ଆଗାମୀ 24-25 ତାରିଖରେ ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର ଅଛି, ତାକୁ ନେଇକି ଆମର ତିନି ତିନି ଥର ପ୍ରସ୍ତୁତି ବୈଠକ ହୋଇସାରିଛି। ଆମର ADM welfare ଯିଏ ୟାର ତଦାରଖ ଦାୟିତ୍ୱରେ ଅଛନ୍ତି, ସେ ଗତକାଲି ଆସିଥିଲେ। ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ତାଙ୍କୁ ନେଇକି ଆମ ବ୍ଲକ ସ୍ତରୀୟ ମିଟିଂ ସବୁ ହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ପଦାଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କର କାମ ସୁଚାରୁ ରୂପେ କରିବା ପାଇଁ। ଆମର 51ଟି ଅସ୍ଥାୟୀ ଶିବିର କରାଯାଇଛି। ତାକୁ ସମୟକୁ ଦେଖି ତାକୁ ଲୋକମାନଙ୍କୁ ଆମକୁ ଇଭାକୁଏସନ୍ କରାଯିବ, ଯେଉଁମାନେ ଲୋ ଲାଇନ୍ ଏରିଆ ଭିତରେ ଅଛନ୍ତି, ଏବଂ ସେଠି ସେମାନେ କେମିତି ଭଲ ଭାବରେ 23-24 ତାରିଖରେ ରହିପାରିବେ, ସୁରକ୍ଷିତ ଭାବେ ରହିପାରିବେ, ତା ପାଇଁ ପାନୀୟ ଜଳର ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। ସେଠି ଆଶା, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସେମାନେ ସେଠି ରେଗୁଲାର ଭିତ୍ତିରେ ଭିଜିଟ୍ କରିବେ। ଆମର ନୋଡ଼ାଲ ଅଫିସର ମଧ୍ୟ ସେଠି ଦିଆଯାଇଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ଇଲେକ୍ଟ୍ରିକ୍ ଲାଇନ୍ ସାଗିଂ ଅବସ୍ଥାରେ ଅଛି, ତାକୁ ସେମାନେ ପ୍ରୋଟେକ୍ଟ କରିବେ ଏବଂ RD, R&B ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ରାସ୍ତାଘାଟକୁ ଅନୁଧ୍ୟାନ କରିବେ। ଫାୟାର ବାଲା ଯେଉଁଠି ଗଛ ପଡ଼ିବ, ସେଠି ମଧ୍ୟ ସାଙ୍ଗେ ସାଙ୍ଗେ ଗଛକୁ କିଭଳି କଟାଯିବ। ଗୋଟେ ODRAF team ମଧ୍ୟ ଆସି ଆମର ହାଇସ୍କୁଲରେ ଅଛନ୍ତି ଏବଂ ସବୁ ଭିତ୍ତିକ ବ୍ୟବସ୍ଥା କରି ଆମେ ପଦକ୍ଷେପ ନେଇଛୁ, ଯେମିତି ଜିରୋ କାଜୁଆଲିଟି ହେବ, କୌଣସି ଲୋକ ଗୋଟେ ହେଲେ ମୃତ୍ୟୁବରଣ କରିବେ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତା ପାଇଁ ଆମେ ସମସ୍ତ ପଦକ୍ଷେପ ନେଇଛୁ।
କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ଏବଂ ଭୁଶୁଡ଼ିବା ଅବସ୍ଥାରେ।
ନାଇଁ, ଆମର ସାଲେପୁର ବ୍ଲକରେ ବାତ୍ୟା ଆଶ୍ରୟସ୍ଥଳ ନାହିଁ। ଆମର ଯେଉଁ ସ୍କୁଲ ଗୁଡ଼ାକ ଆମେ ନେଇଛୁ, ସେଗୁଡ଼ାକ ପ୍ରାୟ ମୁଖ୍ୟତଃ ଅଧିକାଂଶ ସ୍କୁଲ ହେଉଛି 5T school. ସେଗୁଡ଼ାକ ସବୁ ଭଲ, ସ୍କୁଲର ଅବସ୍ଥା ଭଲ ଅଛି। ଯେଉଁଠି କାଲି ଆମେ ମିଟିଂ ନେଇଥିଲୁ, ଯେଉଁ ନୋଡ଼ାଲ ଅଫିସର ମାନେ ଆମର ସବୁ ବାତ୍ୟାସ୍ଥଳୀ ପାଇଁ ନିଯୁକ୍ତି ହେଇଛନ୍ତି, ସେମାନେ ଯାହାର ଡିଫେକ୍ଟ ବିଷୟରେ କହିଛନ୍ତି, ଆମେ ସାଙ୍ଗେ ସାଙ୍ଗେ ସେ ସେଲ୍ଟରକୁ ଚେଞ୍ଜ କରିକି ଆଉ ତା ଆଖପାଖରେ ଯାହା ଭଲ ଯାନ ଥିବ, ତା ପାଇଁ ମଧ୍ୟ ଆମେ କରିବାର ବ୍ୟବସ୍ଥା କରିଛୁ। ଗୃହପାଳିତ ପଶୁମାନେ ଯେଉଁ ଅଛନ୍ତି, ଆମର ସବୁ ଯେତେକ ଯେଉଁ BVO, ଆମର ଭେଟନାରୀ ଅଫିସର ମାନେ ଯେଉଁ ଅଛନ୍ତି, ତାଙ୍କ ଫୋନ୍ ନମ୍ବର ମଧ୍ୟ ଆମର ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ମିଡ଼ିଆ ଆକାରରେ ଟ୍ୱିଟରରେ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ସଜାଗ କରାହେଇଛି। ସେମାନଙ୍କୁ ଯେଉଁଗୁଡ଼ା ଗୃହପାଳିତ ପଶୁ ଅଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ ଫୋଡ଼ର ରଖିବେ ଏବଂ ଗାଁ ଗହଳିରେ ଯେଉଁମାନଙ୍କର ଗୃହପାଳିତ ପଶୁ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ଇଣ୍ଟିମେଟ୍ କରିବେ ଯେ ସେ 23-24 ତାରିଖ ଦିନ ଯେମିତି ବାହାରକୁ ଗୃହପାଳିତ ପଶୁ ଚରାଇବାକୁ ଛାଡ଼ିବେ ନାହିଁ, ନିଜ ଘର ପାଖରେ ରଖିବେ ଏବଂ BVO ମାନଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି, ତାଙ୍କୁ ସଫିସିଏଣ୍ଟ ଫୋଡ଼ର ଯୋଗାଇ ଦେବେ।